ମୁଁ ତ ଶୁଣିଛି କ'ଣ କୋଟିଏ ଟଙ୍କାରେ ଟିକେଟ୍, ପୁଣି ତା ସହିତ ଗାଡ଼ି ବି କ'ଣ ପ୍ରଦାନ କରାଯାଇଛି ଦୁଷ୍ମନ୍ତ ସ୍ୱାଇଁକି। ବିଜେପିର ନୀତି ଆଦର୍ଶ ଆଉ ଭଲ ଲାଗୁନି, କାହିଁକି ନା ସେଠି କର୍ମୀମାନଙ୍କୁ କୌଣସି ଗୁରୁତ୍ୱ ଦିଆଯାଉନାହିଁ, ସେଠି ମହିଳାମାନଙ୍କୁ କୌଣସି ଗୁରୁତ୍ୱ ଦିଆଯାଉନି, ବାହାରୁ ଆମଦାନୀ କରିକି ଆଣି ଟିକେଟ୍ ଦିଆଯାଉଛି, ଯାହାଫଳରେ ଲୋକମାନଙ୍କର ଆମର ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତଙ୍କ ମନରେ ଗୋଟେ ଅଶାନ୍ତ ସୃଷ୍ଟି ହେଇଛି।
ଦୁଷ୍ମନ୍ତ ସ୍ୱାଇଁଙ୍କୁ ଟିକେଟ ମିଳିଛି, କ'ଣ ତାଙ୍କ ସେ କେତେ ଆପଣ?
ସିଏ ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିଁ ନଥିଲେ, ତ ବାହାରୁ ତାଙ୍କୁ ଡାକି ଆଣିକି ଟିକେଟ୍ ଦିଆଯାଇଛି। ଯେଉଁମାନେ ବିଗତ ଦିନରେ ଭାରତୀୟ ଜନତା ପାର୍ଟିରେ କାମ କରୁଥିଲେ ତ ତାଙ୍କୁ କାହିଁ ଟିକେଟ୍ ଦିଆଗଲା ନାହିଁ? ବାହାରୁ ଆଣି ଯଦି ଲୋକଙ୍କୁ ଟିକେଟ୍ ଦିଆଯିବ କେତେ ଦୂର ଆମେ ଏଥିରେ ସମର୍ଥନ କରିବୁ? ତେଣୁ ସେମାନେ ପଇସା ଦେଇକି ଟିକେଟ୍ ବିକ୍ରି କରୁଛନ୍ତି। ଆମର ଏଇଠି ଯେଉଁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ ପୁରୁଖା ଉଚ୍ଚ ଲେବୁଲରେ ଯେଉଁମାନେ ବସିଛନ୍ତି ନେତାମାନେ, ସେମାନେ କାର୍ଯ୍ୟକର୍ତ୍ତା ଆଉ କାର୍ଯ୍ୟଶୈଳୀକି ଦେଖୁନାହାନ୍ତି। ଭାରତୀୟ ଜନତା ପାର୍ଟି କହୁଛନ୍ତି ଗୋଟେ ହେଉଛି କ୍ୟାଡର ବେସ୍ ପାର୍ଟି, କିନ୍ତୁ ଏଇଟା ଗୋଟେ କ୍ୟାଡର ବେସ୍ ପାର୍ଟି ନୁହଁ, କାହିଁକିନା ସେମାନେ କ୍ୟାଡର ହିସାବରେ କୌଣସି କାମ କରୁନାହାନ୍ତି। ମାନେ ସେମାନେ ଲୋକ ଦେଖୁଛନ୍ତି, କିଏ ପଇସା ବାଲା ହେଲା ତାଙ୍କୁ ପଇସା ନେଇ ଟିକେଟ୍ ବାଣ୍ଟୁଛନ୍ତି।
ସେଇଥିପାଇଁ ଦଳ
ସେଇଥିପାଇଁ ଆମେ ଦଳ ପରିତ୍ୟାଗ କଲୁ, କାହିଁକିନା ଏଠି ଆମକୁ ଗୁରୁତ୍ୱ ଦିଆଯାଉନି। ଆଉ କହିଥିଲେ ଆମର 33% ମହିଳା ସଂରକ୍ଷଣ ଦେବେ, ମହିଳାମାନଙ୍କୁ କେତେଟା ସିଟ୍ ଦେଇଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କେତେଟା ସିଟ୍ ଦେଇଛି ମହିଳାମାନଙ୍କୁ? ତେଣୁ କୌଣସି ବି ସିଟ୍ ମାନେ ମହିଳାମାନଙ୍କୁ ସେମାନେ ଗୁରୁତ୍ୱ ଦେଉନାହାନ୍ତି।
ହେଲା ବି ବିଜୁ ଜନତା ଦଳ ଯୋଗ ଦେଲେ, ସେଠି ସାବିତ୍ରୀ ପ୍ରଧାନ ଆପଣଙ୍କର ଷ୍ଟାଣ୍ଡ କରିଛନ୍ତି, କ'ଣ କେମିତି ସପୋର୍ଟ ରଖିବେ?
ନିଶ୍ଚିନ୍ତ ଆମର ବିଜେଡ଼ିର ଯେଉଁ ଅଛନ୍ତି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ମହିଳାମାନଙ୍କୁ ବହୁତ ଗୁରୁତ୍ୱ ଦିଅନ୍ତି, କାହିଁକିନା ଗୋଟେ ସିଟ୍ ଖଣ୍ଡପଡ଼ା ପାଇଁ ସେ ମହିଳା ସିଟ୍ ଦେଇଥିବାରୁ ବହୁତ ଦିନ ପରେ ଆମେ ବହୁତ ଆଗ୍ରହ ଅଛୁ, କାହିଁକିନା ଗୋଟେ ମହିଳା ବହୁତ ଦିନ ପରେ ଖଣ୍ଡପଡ଼ାରେ ଶାସନ କରିବେ, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବେ। ତ ତାଙ୍କ ଅନୁପ୍ରେରଣାକୁ ନେଇକି ଆମେ ଆଜି ଭାରତୀୟ ଜନତା ପାର୍ଟିରୁ ସମସ୍ତେ କାର୍ଯ୍ୟକର୍ତ୍ତା ଯୋଗ କରିଛୁ ବିଜେଡ଼ିରେ।
ଖଣ୍ଡପଡ଼ାରେ କେତେ ଟଙ୍କାରେ ଟିକେଟ ବିକ୍ରି ହେଉଛି ବୋଲି ଆପଣଙ୍କୁ ଲାଗୁଛି?
ମୁଁ ତ ଶୁଣିଛି କ'ଣ କୋଟିଏ ଟଙ୍କାରେ ଟିକେଟ୍, ପୁଣି ତା ସହିତ ଗାଡ଼ି ବି କ'ଣ ପ୍ରଦାନ କରାଯାଇଛି ଦୁଷ୍ମନ୍ତ ସ୍ୱାଇଁକି।
ଦୁଷ୍ମନ୍ତ ସ୍ୱାଇଁ।
ଦୁଷ୍ମନ୍ତ ସ୍ୱାଇଁ ଦେଇଛନ୍ତି, ଆଉ ଆମେ ତ ସେ କହିପାରିବୁନି, ପାର୍ଟିରେ ସେଟା କଥାବାର୍ତ୍ତା ହେଉଛନ୍ତି ସବୁ।
କୋଟିଏ ଟଙ୍କାରେ ଟିକେଟ ଦିଆଗଲା, 1 କୋଟି ଟଙ୍କା ଟିକେଟ ଦେଇଛନ୍ତି।
ହଁ, କୋଟିଏ ଟଙ୍କାରେ ଟିକେଟ୍, ହଁ ତାଙ୍କର ପଚାରନ୍ତୁ ନା, ସେମାନଙ୍କୁ ପଚାରନ୍ତୁ, ତାଙ୍କର ଯେଉଁ ସରୋଜ କର ଯେଉଁ ଅଛି, ତାଙ୍କର ଯିଏ ପିଏ ନା କ'ଣ ପର୍ସନାଲ ଆମେ ତ ଜାଣିନୁ, ସିଏ ଭିତିରିଆ ଡାକିକି ଡିଲ୍ କରିକି ସେଠି ଦେଉଛନ୍ତି ଟିକେଟ୍। ହଁ, ଗୋଟେ କୋଟିରୁ କି 2 କୋଟି ଆମେ ଜାଣିପାରୁନୁ।
କାହାର ପିଏ, କାହାର ପିଏ?
ମନମୋହନ ସାମଲଙ୍କର ପିଏ ସରୋଜ କର ନିଜେ ଡାକିକି ସେମାନଙ୍କୁ ତାଙ୍କ ଡିଲ୍ କରୁଛନ୍ତି ସେମାନେ, ଏଟା ବାହାରୁ ଆମେ ଜାଣିବାକୁ ପାଉଛୁ। ହଁ, ଗାଡ଼ି ବି ନେଇଛନ୍ତି ଆମେ ଶୁଣିବାକୁ ପାଉଛୁ ବାହାରୁ, ଇନୋଭା କ'ଣ ଦିଆହେଇଛି, ଫର୍ଚୁନର ଦିଆହେଇଛି। ପୁଣି ଆମର ଦେଖନ୍ତୁ ବର୍ତ୍ତମାନ ଗୋଟେ ଆମର ଏମ୍ପି ଟିକେଟ୍ ଦିଆହେଇଛି କାହାକୁ, ଭର୍ତ୍ତହରିଙ୍କୁ ଏମ୍ପି ଟିକେଟ୍ ଦିଆହେଇଛି। ବିଜୁ ଜନତା, ହଁ ବିଜୁ ଜନତା ଦଳରୁ ତାଙ୍କୁ ବାହାର କରାଯାଇଥିଲା, ତାଙ୍କୁ ଭାରତୀୟ ଜନତା ପାର୍ଟି ପୁଣି ଡାକିକି ଆଣି ଟିକେଟ୍ ଦେଉଛି। ଆମେ କେତେ ଦୂର ସେମାନଙ୍କୁ ସମର୍ଥନ କରିବୁ?
ଅଭିଯୋଗ ହୁଏ ଯେ ଭର୍ତ୍ତୃହରି ମହତାବ କେବେ ନିର୍ବାଚନ ମଣ୍ଡଳୀ ଯାଆନ୍ତିନି, କାହା ପାଖକୁ ଯାଆନ୍ତିନି, ବେଶୀ ନିର୍ବାଚନ ଦେଖାଯାଏ।
ଟୋଟାଲି ଆଜ୍ଞା ଯାଆନ୍ତିନି, ଟୋଟାଲି ଯାଆନ୍ତିନି। ସେମାନେ କେବଳ ଇଲେକ୍ସନ୍ ଆସିଲେ ସେ ଯେମିତି ମାନେ ଗାତ ଭିତରୁ ମୂଷା ବାହାରନ୍ତି, ଇଲେକ୍ସନ୍ ଟାଇମ୍ରେ ସେ ଆସିକି ଖାଲି ବୁଲିକି ଯିବେ। 30 ମାନେ 6 ଥର ସେ ମାନେ ସାଂସଦ ହେଇଛନ୍ତି, 6 ଥରରୁ ମାନେ ଯଦି 6 ମାସ ବି ଯଦି ସେ ବୁଲିଥାନ୍ତେ ଆମେ ଖୁସି ଲାଗିଥାନ୍ତା। ସେ 6 ଦିନ ବି ଯାଆନ୍ତିନି କୌଣସି ନିର୍ବାଚନ ମଣ୍ଡଳୀକି, କେବଳ ଇଲେକ୍ସନ୍ ଆସିବ।
ତଥାପି ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ମୁଁ ଜିତିବି ଲକ୍ଷେ ଭୋଟରେ ଏଥରକ।
ସେଇଟା ସେ ତାଙ୍କ ଦିନ ଦିବା ସ୍ୱପ୍ନ ଦେଖୁଛନ୍ତି, କାହିଁକିନା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେହି ବି ତାଙ୍କୁ ସହଯୋଗ କରୁନାହାନ୍ତି। ବିଗତ ଦିନରେ ସେ ଆସିଥିଲେ, ଆମକୁ ସବୁ ପ୍ରକାର କହିଲେ, କିନ୍ତୁ ମୁଁ କହିଲି ନାହିଁ, ଆପଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହନ୍ତି, ତେଣୁ ଆପଣଙ୍କୁ ଆମେ ସହଯୋଗ କରିବୁ ନାହିଁ।
ଯେ ଆଜି ବିଜେପି ଆପଣ ଛାଡ଼ିଦେଲେ ବୋଲି ଏକଥା କହୁଛନ୍ତି ନା ନାଇଁ, ପ୍ରକୃତରେ ଆପଣଙ୍କ ହୃଦୟରେ ଏମିତି ଥିଲା ବୋଲି କହୁଛନ୍ତି?
ନାଇଁ, ବିଜେପି ଛାଡ଼ିଦେଲି ବୋଲି ନୁହଁ, ବିଜେପିର କାର୍ଯ୍ୟକଳାପ ଆମକୁ ଭଲ ଲାଗୁନି, କାହିଁକିନା ସେଇ କାର୍ଯ୍ୟକଳାପ ଯଦି ବିଜେପି ଠିକ୍ସେ କରିଥାନ୍ତା ତାହେଲେ ଆମେ ବିଜେପିରେ କାମ କରିଥାନ୍ତୁ। ବର୍ତ୍ତମାନ ତ ସେ ନିଜ ସ୍ୱାର୍ଥ ଦେଖୁଛନ୍ତି, ଟିକେଟ୍ କେମିତି ବିକ୍ରି ହେବ, ବାହାର ଲୋକଙ୍କୁ କେମିତି ଟିକେଟ୍ ଦିଆହେବ, ଯେଉଁମାନେ ସଂଗଠନରେ କାର୍ଯ୍ୟ କରୁଛନ୍ତି କାହିଁ ସେମାନଙ୍କୁ କାହିଁ ଟିକେଟ୍ ଦିଆଯାଉନି? ଆମେ ତ 10 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ କାମ କରୁଛୁ, ନିସ୍ୱାର୍ଥପରରେ ଆମେ କାମ କରୁଛୁ। ଭାରତୀୟ ଜନତା ପାର୍ଟିରେ ଟଙ୍କାଟେ ବି ଆମେ ନିଜ ପକେଟରୁ ଖର୍ଚ୍ଚ କରିଛୁ, ଖଲି ଗୋଟେଇଛୁ, ବ୍ୟାନର ମାରିଛୁ, ପୋଷ୍ଟର ମାରିଛୁ, ଭାରତୀୟ ଜନତା ପାର୍ଟି ରାତି ଅନିଦ୍ରା ହେଇ କାର୍ଯ୍ୟ କରୁଛୁ। କିନ୍ତୁ କ'ଣ ହେଲା ନା, ଯିଏ ଭାରତୀୟ ଜନତା ପାର୍ଟିର ଝଣ୍ଡା ଧରିନି, କାର୍ଯ୍ୟକ୍ରମ କରିନି, ତାକୁ ଆଣିକି ଭାରତୀୟ ଜନତା ଟିକେଟ୍ ପାଉଛି। ସେ ତ ବୁଥ୍ ପ୍ରେସିଡେଣ୍ଟ ବୋଲି କ'ଣ ଜାଣିନି, ମଣ୍ଡଳ ସଭାପତି ବୋଲି କ'ଣ ଜାଣିନାହାନ୍ତି, କେତୋଟା ବୁଥ୍ ଅଛି ସେ ଜାଣୁନାହାନ୍ତି, ତାଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଉଛି। ତ ସେଇ ଜାଗାରେ ଆମେ କେଉଁ ହିସାବରେ ସେମାନଙ୍କୁ ସମର୍ଥନ କରିବୁ?
ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର କରୁଛି। ଆଜି ଆମର ମିଶ୍ରଣ ପର୍ବ ଥିଲା। ଆପଣମାନେ ଜାଣନ୍ତି, ଭାରତୀୟ ଜନତା ପାର୍ଟିର ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଖ୍ୟମନ୍ତ୍ରୀଙ୍କର ଭଲ କାମ ଦେଖି ସେମାନେ ଆଜି ଆମ ପାଖରେ ଅଛନ୍ତି। ଖଣ୍ଡପଡ଼ା ହେଉଛି ବିଜୁ ଜନତା ଦଳର ଗଡ଼। ସମସ୍ତ କର୍ମୀ ଭାଇମାନେ ଆଜି ଆମ ସାଥିରେ ମିଶିଲା ପରେ ଆମେ ବହୁତ ଉତ୍ସାହିତ ଅଛୁ ଆଉ ସମସ୍ତେ ଯୁବକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭିତରେ କୌଣସି ଦ୍ୱିମତ ନାହିଁ।
ଯେହେତୁ କମ୍ ଦିନ ରହିଲା, କେମିତି ଗୋଟେ ନୂଆ ପ୍ରାର୍ଥୀ ହିସାବରେ ଆପଣ?
ନା, ବିଜୁ ଜନତା ଦଳ ରଙ୍ଗାରଙ୍ଗ ସଦା କାମ ସଦାବେଳେ କରିକି ରଖିଥାଏ କି ଆଜି ଇଲେକ୍ସନ୍ ଆସୁଛି ବୋଲି କାମ ହୁଏ ତା ନୁହଁ। ସଦାବେଳେ ଆମେ ପ୍ରସ୍ତୁତ ଥାଉ।
ଇଲେକ୍ସନ୍ ଯେବେ ହେବ କୌଣସି ଅସୁବିଧା ନାହିଁ। ତେଣୁ ଆମେ ସଜାଗ ଅଛୁ, ପ୍ରସ୍ତୁତ ଅଛୁ। ଆପଣମାନେ ଦେଖିବେ 40,000ରୁ ଅଧିକ ଭୋଟରେ ବିଜୁ ଜନତା ଦଳ ଜିତିବ।
ବିଜେଡି ଇସ୍ତାହାର ଯେତେବେଳେ ପ୍ରକାଶ ପାଇଲା, ଆଉ କିଛି ଭୋଟ ବ୍ୟବଧାନ ବଢ଼ିବ କି, ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁ ଭଳି ଇସ୍ତାହାର କରିଛନ୍ତି?
ନିଶ୍ଚିନ୍ତ ଭୋଟ ବଢ଼ିବ। ସାଧାରଣ ଲୋକଟି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉପକୃତ ହେବ, ଯାହା ଆମର ଇଲେକ୍ଟ୍ରିକ୍ ବିଲ୍ 100 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ ଅଛି, ପ୍ରତିଟି ଗରିବ ଲୋକ ସେଥିରେ ଉପକୃତ ହେବେ, ତାର ଆହୁରି ପ୍ରଭାବ ପଡ଼ିବ, ଲୋକ ଆହୁରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆହୁରି ଭୋଟ ମଧ୍ୟ ଦେବେ।
ଶିଶିର କୁମାର ସାହୁ, ଉପାଧ୍ୟକ୍ଷ, ଖଣ୍ଡପଡ଼ା ବ୍ଲକ। ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ଆମର ଭାରତୀୟ ଜନତା ପାର୍ଟିରୁ ଶତାଧିକ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଲେ। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା, ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତେଣୁ ଖଣ୍ଡପଡ଼ାରେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଦଳ ଲକ୍ଷେରୁ ଅଧିକ ଭୋଟ ପାଇବ। ନିଶ୍ଚିତ ଭାବେ 40ରୁ 50 ହଜାର ଭୋଟ ବ୍ୟବଧାନରେ ଜିତିବ। ବିଧାନସଭା ପ୍ରାର୍ଥିନୀ ସାବିତ୍ରୀ ପ୍ରଧାନ ସେଠି ବାଜିମାତ କରିବେ। ଡକ୍ଟର ସମ୍ପୃକ୍ତ ମିଶ୍ର ସେ ମଧ୍ୟ ଲକ୍ଷାଧିକ ଭୋଟ ପାଇବେ, ଆମର ଲୋକସଭା ପ୍ରାର୍ଥୀ।